ସରକାରୀ କର୍ମଚାରୀ ହେବ ତ ଏମିତି। 12 କିମି ଘାଟି ପାହାଡ଼ ରାସ୍ତା ଚାଲି କେନ୍ଦ୍ର ପରିଦର୍ଶନ କରିବା ସହ ଲୋକଙ୍କ ସମସ୍ୟା ବୁଝିଲେ ସିଡିପିଓ। ଗଜପତି ଜିଲ୍ଲା ଆର୍ ଉଦୟଗିରି ସିଡିପିଓ ଲଳିତା ପୂଜାରୀ ଗତ ମାସେ ହେଲା ଆର୍ ଉଦୟଗିରି ଆଇସିଡିଏସ୍ କାର୍ଯ୍ୟାଳୟରେ ସିଡିପିଓ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ଗତକାଲି ସେ ପୁରୁଣାପାଣି ପଞ୍ଚାୟତ ରୁବାଲ ଓ ଜାଡ଼ାଗାଁର ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିବା ପାଇଁ ସରକାରୀ ଗାଡ଼ିରେ ବାହାରିଥିଲେ। ଆର୍ ଉଦୟଗିରି ବ୍ଲକ କାର୍ଯ୍ୟାଳୟଠାରୁ ପୁରୁଣାପାଣି ପଞ୍ଚାୟତ ପ୍ରାୟ 40 କିଲୋମିଟର ଦୂର ହୋଇଥିବା ବେଳେ ରାମଗୁଡ଼ା ଗାଁରେ ପହଞ୍ଚିବା ପରେ ସେଠାରୁ ଗାଡ଼ି ଆଉ ଆଗକୁ ଗଡ଼ିନଥିଲା। କାରଣ ବର୍ଷାରେ ଚଲା ରାସ୍ତା ମଧ୍ୟ ଧୋଇ ହୋଇଯାଇଥିବାରୁ ବାଧ୍ୟ ହୋଇ ସେଠାରୁ 12 କିଲୋମିଟର ପାହାଡ଼ ପର୍ବତ ଚଢ଼ି ଜାଡା ପାଣି ରୁବାଲ ଗାଁରେ ପହଞ୍ଚି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିବା ସହ ଲୋକଙ୍କୁ ଭେଟି ସମସ୍ୟା ବୁଝିଥିଲେ। ତାପରେ ସେଥିରୁ ସେ ଗୁଣ୍ଡ୍ରିସାହି ଜାଡା ଗାଁରେ ପହଞ୍ଚି କେନ୍ଦ୍ର କରି ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। ଜଣେ ମହିଳା ଅଧିକାରିଣୀ ନିଜ କର୍ତ୍ତବ୍ୟ ପ୍ରତି ନିଷ୍ଠାକୁ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି।
ମୁଁ ଉଦୟଗିରି ସିଡିପିଓ ଲଳିତା ପୂଜାରୀ। ଏଇଠି ଯେଉଁ 1/8/2022ରେ ଯେଉଁ ପେପରରେ ସମ୍ବାଦରେ ବାହାରିଥିଲା, ଅନ୍ଧାରୀ ମୂଲ୍ୟକ ପୁରୁଣା ପାଣି ଚିକିତ୍ସା ପାଇଁ ଚେଙ୍କ ମଦ ଜିଅନ୍ତା କୁକୁଡ଼ା ପୂଜା ସେ ବାହାରିଥିଲା, ସେଇଟା ଇଏ ଇନକ୍ୱାରି କରିବା ପାଇଁ ବୋଲି ମୁଁ ଯାଇଥିଲି। ପ୍ରକୃତରେ କ'ଣ ସିଚୁଏସନ୍ ସେଠି ଦେଖିବା ପାଇଁ ବୋଲି ମୁଁ ଯାଇଥିଲି। ସେ ଏରିଆକୁ ଦେଖିଲି ଆଉ ଲୋକ ରାସ୍ତାଘାଟ ତ ସରକାରଙ୍କ ତରଫରୁ ହେଇଛି, କିନ୍ତୁ ପାଣି ଟିକେ ଧୋଇ ହେଇଯାଇଛି। ଆଉ ଟିକେ ଇଏ କରିଦେଲେ, ଠିକ୍ କରିଦେଲେ ହେଇଯିବ। ଆଉ ଲୋକମାନଙ୍କୁ ଟିକେ ଆୱାରନେସ୍ କ୍ରିଏଟ୍ କଲି, ସ୍ୱାସ୍ଥ୍ୟ, ଶିକ୍ଷା, ପୁଷ୍ଟି ଆଉ ଆମ ସ୍କିମ୍ ତରଫରୁ କ'ଣ ପାଉଛନ୍ତି କି ନାହିଁ ଟିକେ ବୁଝିଲି। ଆଉ ପିଲାମାନଙ୍କୁ ଶିକ୍ଷା ଉପରେ ସମସ୍ତଙ୍କୁ ଟିକେ ଷ୍ଟ୍ରେସ୍ ଦେବା ପାଇଁ କହିଲି। ପରିଷ୍କାର ପରିଚ୍ଛନ୍ନ ଏ ଯାକ ସବୁ ଉପରେ ଟିକେ ଲୋକମାନଙ୍କୁ ଷ୍ଟ୍ରିମ୍ ଲାଇନ୍ ଆସିବା ପାଇଁ ବୋଲି ବୁଝେଇଲି। ତାପରେ ଆସିଲୁ। ଆଉ କିନ୍ତୁ ରାସ୍ତାଘାଟ ଟିକେ ଠିକ୍ ହେଲେ ସବୁ ବେନିଫିସିଆରୀ।
ତ ଆପଣ କେତେ କିଲୋମିଟର ଚାଲିଗଲେ ମ୍ୟାଡ଼ାମ୍?
କେତେ କିଲୋମିଟର ମାନେ ଆମେ ରାମଗଡ଼ ପରଠୁ ଗାଡ଼ି ରଖିକିରି ଆମେ ଯାଇଥିଲୁ। 12 କିଲୋମିଟର ଏମିତି ହେବ। ରାସ୍ତା ହେଇଛି, ଡିଆରଡିଏ ତରଫରୁ ରାସ୍ତା ହେଇଛି। କିନ୍ତୁ ପାଣି ଧୋଇ ହେଇଯାଇଛି।
ଓ, ତ ଗାଡ଼ି ଯାଉନି?
ହଁ, ଫୋର୍ ହ୍ୱିଲର ଗାଡ଼ି ଯିବନି, ରାସ୍ତା ଧୋଇ ହେଇଯାଇଛି ତ ସେଥିପାଇଁ ଆମେ ଗାଡ଼ି ନେଲୁ, ରଖିଦେଲୁ ସେଠି।
ତ ସେ ସ୍ଥାନରେ ଯଦି କୌଣସି ସ୍ୱାସ୍ଥ୍ୟଗତ ଅସୁବିଧା ହୁଏ କି ଗର୍ଭବତୀମାନଙ୍କର କୌଣସି ଅସୁବିଧା ହୁଏ, ସେମାନେ କେମିତି କରନ୍ତି?
ସେମାନେ ଚାଲିକି ହିଁ ଆସୁଥିବେ ବୋଧେ। ଚାଲିକି ଆସୁଥିବେ, କାହିଁକିନା ପାଣି ଧୋଇ ହେଇଯାଇଛି ରାସ୍ତାଟା, ଆସିବାଟା ଟିକେ କମ୍ପ୍ଲିକେସି ହେବ। ମୋଟର ସାଇକେଲରେ ଆସିଲେ ହେବ। କିନ୍ତୁ ଫୋର୍ ହ୍ୱିଲର କି ଅଟୋ ଫାଟୋ ଯିବାଟା ଟିକେ ମୁସ୍କିଲ। ନାଇଁ, ସରକାରଙ୍କର ଇଏ ସବୁ ତ ସ୍କୁଲ ଅଛି ସେଠି, ସେ ଜାଡାରେ ସ୍କୁଲ ଅଛି, ସେଇଠି ପିଲାମାନେ ଯାଉଛନ୍ତି ପାଠ ପଢ଼ିବା ପାଇଁ। ଆଉ ମେଡ଼ିକାଲ ଟିମ୍ ବି ଯାଇଥିଲେ ମଝିରେ, ଆମେ ବି ଯାଇଥିଲୁ। ଲୋକମାନଙ୍କୁ ସବୁ ଆୱାରନେସ୍ କରୁଛୁ, ସେମାନଙ୍କୁ ସବୁ କେମିତି ତାଙ୍କର ପୁଷ୍ଟି ସ୍ୱାସ୍ଥ୍ୟ ଉପରେ କେୟାର ନେବେ, ଆମେ ସବୁ ସଚେତନ କରୁଛୁ, ଆୱାରନେସ୍ କରୁଛୁ।
ଆଉ ଗୋଟେ ବିଷୟ କହିବେ, ଆଉ ଏବେ ପର୍ଯ୍ୟନ୍ତ କୌଣସି ଅଫିସର ଚାଲିକି ଯାଇନାହାନ୍ତି, ପ୍ରଥମ ଥର ଆପଣ ସିଡିପିଓ ହିସାବରେ ଯାଇଛନ୍ତି, ଏ ବିଷୟରେ କ'ଣ କହିବେ?
ନା, ଏଇଟା ତ ମୋର ଲୋକାଲ ଏରିଆ, ନିଜ ଜିପି ବ୍ଲକ ଏରିଆଟା ଯେହେତୁ ମୁଁ ମୋର କାମ ଏଇଟା, ମୁଁ ଯାଇଥିଲି, ସେଇଟାରେ କିଛି ଭାବିବାର ନାହିଁ।
ଗଜପତିରୁ ମାନସୀ ପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।